ବହୁତ ସୁନ୍ଦର ଭାବରେ ଏଇ ଯେଉଁ ରିସର୍ଟରେ ହେଇଛି, ଆମର ଏଇ ଯେଉଁ ମଣ୍ଡପରେ ହେଇଛି, ଏଇ ଅଞ୍ଚଳର ଏତେ ସୁନ୍ଦର ଭାବରେ ସମସ୍ତେ ମିଶିଛନ୍ତି। ଯେଉଁମାନେ ଆୟୋଜନ କରିଛନ୍ତି, ଏଇ ଅଞ୍ଚଳ ଆଜି ପୁରା ମାହୋଲ ହେଇଯାଇଛି, ପୁରା ମାହୋଲ। ଏଇଠି ଆମ ଭଉଣୀମାନେ ପୁରା ଉତ୍ସାହିତ ଅଛନ୍ତି। 3 ଦିନ ଧରି ପୁରା ଧୁମଧାମରେ କରିଛନ୍ତି। ଆମ ପୁରୀରେ ଏଇଭଳି ମହୋତ୍ସବ ଖୁବ୍ କମ୍। ଏ ମହୋତ୍ସବ ନିଶ୍ଚିତ ଭାବରେ ସୁନାମ ଆଣିଛି ଆଉ ଆସନ୍ତା ବର୍ଷକୁ ଆହୁରି ଧୁମଧାମରେ ହେବ। ଆମେ ସମସ୍ତେ ମିଶିବା। ଇଏ ଆମ ଶ୍ରୀକ୍ଷେତ୍ରର କଥା, ଆମ ଭଉଣୀମାନଙ୍କ କଥା, ଆମ ରଜ ମହୋତ୍ସବର କଥା, ଇଏ ଆମ ହୃଦୟର କଥା। ନିଶ୍ଚିତ ଭାବରେ ସୁନ୍ଦର ଭାବରେ ପ୍ରତ୍ୟେକ ବର୍ଷ କରାଯିବ। ଜୟ।
Having all the amazing models over the stage right here. And थोड़ा सभी के हाथों से थोड़ा सा तालियों का शोर आना चाहिए। Come on.
ସଭାପତି, ରଜରାଣୀ ମହୋତ୍ସବ ସମିତି। ପୁରୀର ଗୋଟେ ଅନନ୍ୟ ପରମ୍ପରା, ବିଭିନ୍ନ ସମୟରେ ବିଭିନ୍ନ ଉତ୍ସବ ପର୍ବପର୍ବାଣି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି ରଜ ଉତ୍ସବ ପୁରୀର ବିଭିନ୍ନ ଜାଗାରେ ପାଳିତ ହେଉଛି। ପ୍ରଥମ ଥର ପାଇଁ ଏ ଗୁଣ୍ଡିଚା ଘର ବା ପୁରୀ ଟୁ ସହର ଉପକଣ୍ଠରେ ରଜ ମହୋତ୍ସବ ପାଳିତ ହେଉଛି। ବଡ଼ ଧୁମଧାମରେ ପାଳିତ ହେଉଛି ଏବଂ ଦୀର୍ଘ 3 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଏ ରଜ ଉତ୍ସବଟି ପାଳିତ ହେଉଛି। ହଜାର ହଜାର ସଂଖ୍ୟାରେ ଝିଅମାନେ, ମାଆମାନେ ଏଠି ଆସି ଯୋଗ ଦେଇଛନ୍ତି। ସନ୍ଧ୍ୟାରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ମାଆମାନଙ୍କ ପାଇଁ, ବିଭିନ୍ନ ଭଉଣୀମାନଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଆରମ୍ଭ କରାଯାଇଛି। ବିଶେଷ ଆକର୍ଷଣ ହେଉଛି ରଜ ରାଣୀ। ସେ ରଜ ରାଣୀ ପାଇଁ ଗୋଟେ ଆମେ ବିରାଟ ଟ୍ରଫିର ବ୍ୟବସ୍ଥା କରିଛୁ, ଗୋଟେ ଟାଇଟେଲ୍ କ୍ରାଉନ୍ର ବ୍ୟବସ୍ଥା କରିଛୁ, ଯିଏକି ତାଙ୍କୁ ପ୍ରଥମ ଥର ପାଇଁ ପ୍ରଥମ ରଜ ରାଣୀ ଟାଇଟେଲ୍ ପ୍ରଦାନ କରାଯିବ। ଏବଂ ଆଗାମୀ ବର୍ଷରେ ଆମେ ଭାବୁଛୁ ଏ ଉତ୍ସବକୁ ଆହୁରି ବଡ଼ ଆକାରରେ କରାଯିବ, ଆହୁରି ବହୁତ ସଂଖ୍ୟାରେ ଲୋକମାନେ ଆସିବେ।